ହଉଛନ୍ତି।
ଦୁର୍ବ୍ୟବହାର କୋଉଠି ହେଲା? କ'ଣ ହେଇଛି ଦୁର୍ବ୍ୟବହାର?
ଆମେ କହୁନୁ, ଦେବାଶିଷ ସାମନ୍ତରାୟ କହିଛନ୍ତି।
କିଏ କହୁଛନ୍ତି? ତ ସେଇଟା ସେ ପ୍ରମାଣ ଦେବେ ନା, ଦୁର୍ବ୍ୟବହାରଟା ପ୍ରମାଣ ଦେବେ। କିନ୍ତୁ ଆମ ପାଖେ କିଛି ପ୍ରମାଣ ଅଛି ଗୋଟେ ମିଟିଂର? ଆମ ପାଖରେ କିଛି ପ୍ରମାଣ ଅଛି?
କଣ ଏମିତି ଅଛି ପ୍ରମାଣ? କଣ ଭିଡିଓ ରଖିଛନ୍ତି ଆପଣ?
ଆପଣ ଯାଇ ମିଟିଂରେ ରେକର୍ଡ଼ିଂ କରୁଛନ୍ତି, ସେଇଟା ଷ୍ଟୋର ହେଉଛି ଆପଣଙ୍କ ଷ୍ଟୋରେଜରେ। ତ ଆମ ଶଙ୍ଖ ଭବନରେ ମିଟିଂ ଗୁଡ଼ା ରେକର୍ଡ଼ ହେବନି? ଆଉ ସେଠି ଯିଏ ଯାହା ଯେଉଁ ପ୍ରକାର ବ୍ୟବହାର ଦେବ ଦେଖେଇବ, ସେଇଟା ରେକର୍ଡ଼ିଂ ହେବନି? କିନ୍ତୁ ମୁଁ ସମ୍ମାନ ଦେଉଛି ମହିଳାଙ୍କୁ, ସେ ମୁଁ 100% ଆସ୍ୟୁରାନ୍ସ ଦେଉଛି, ସେ ଯେଉଁ ମିଟିଂରେ ଯିଏ ବି ଯେଉଁ ବ୍ୟବହାର, ଯେଉଁ ବି ଭାଷା ଯାହା ବି କରିଥିଲେ, କାହିଁକିନା ଶହ ଶହ କର୍ମୀ ଥିଲେ ଆଉ ବହୁତ ବରିଷ୍ଠ ନେତୃମଣ୍ଡଳୀ ବି ବସିଥିଲେ ମଞ୍ଚ ଉପରେ। ତ ସେ ଭିଡ଼ିଓକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି କେବେ ବି ପବ୍ଲିକକୁ ଆସିବ ନାହିଁ, କାହିଁକିନା ସିଏ ଗୋଟେ ମାଟେ, ତାଙ୍କର ଛୁଆ ବି ଅଛନ୍ତି। ସେ ବ୍ୟବହାର ସେ ଯେଉଁ ମୁଁ ସେଇଆ କହୁଛି, କେବେ ବି ଆସିବନି।
ଆପଣ କଣ ଧମକ ଦଉଛନ୍ତି କି? ଆପଣ କଣ ସେ ଭିଡିଓ
କାହିଁକିନା ଆପଣ ସେଇଭଳି ହେଡ଼ଲାଇନ୍ସ କରିଛନ୍ତି, ଭାଇରାଲ ଫାଇରାଲ କ'ଣ ଗୋଟେ କହିଛନ୍ତି, ମିଥ୍ୟା କଥା ଗୋଟେ ଉଠେଇ ଦେଇଛନ୍ତି। ତ ମୁଁ କହୁଛି ସେଇଟା କେବେ ବି ଆସିବନି, ଆସିବାର ଥିଲେ ଆସି ସାରନ୍ତାଣି।
କିନ୍ତୁ ଆପଣଙ୍କର ଭାଇରାଲ, ଆପଣ ଭିଡିଓ କଥା ଉଠେଇଲେ, ମନ୍ଥରା କଥା ଉଠେଇଲେ, ମେଣ୍ଟାଲ କଥା କହିଲେ, ଘର ଭାଙ୍ଗି କହିଲେ,
ତ ଯେହେତୁ ମୁଁ କହୁଛି, ତ ମୁଁ କହୁଛି କାହିଁକିନା ମନ୍ଥରା ଯେତେବେଳେ ଆମେ ଯେତେବେଳେ ଜଣକୁ ଯେତେବେଳେ ଦୁର୍ଯ୍ୟୋଧନ ଯେତେବେଳେ ଅଭଦ୍ର ଟିପ୍ପଣୀ ଭଳି ଆମ ନେତାଙ୍କୁ କୁହାହେଲା, ସେତେବେଳେ ଆପଣଙ୍କ ଦର୍ଦ କୋଉଠି ଥିଲା? ରାଜନୀତି ଛାଡ଼ନ୍ତୁ, ଗୋଟେ 70 କି 75 କି 78 ବର୍ଷର ବ୍ୟକ୍ତି ନା ନେବେନି, ମାନେ ଏତେ ଆମେ ନାଇଭ୍, ଏତେ ଛୋଟ ଛୁଆ ଆମେ ଯେ ମୁଁ ଆପଣଙ୍କ ଚ୍ୟାନେଲକୁ ନାଁ ନ ନେଇକି କହିଦେଲେ ଆପଣ ଛାଡ଼ିଦେବେ ମୋତେ?
ସେ ନାଁ ନେଇନାହାନ୍ତି।
ମୁଁ ଛାଡ଼ିଦେବେ? ମୁଁ ଏଇନେ ନରେନ୍ଦ୍ର ମୋଦିଙ୍କଠୁ ଧରିକି କାହାକୁ ବି ଯଦି କହିଲି ଆପଣ ଛାଡ଼ିଦେବେ? କିଛି ବି ଅଭଦ୍ର ଭାଷା ଲଗେଇକି ମୁଁ ତ ନାଁ ନେଇନି। ଦେଖନ୍ତୁ, ଏତେ ଛୋଟ ଛୁଆ ହେବାନି, ଏତେ ଇମେଚିଓର ରିପୋର୍ଟିଂ କରିବାନି। ସେ ଯାହା କରିଛନ୍ତି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଦୁନିଆ ଜାଣିଛି। ତାଙ୍କ ରିଆକ୍ସନରେ କ'ଣ ସେ କରିଛନ୍ତି।
ପ୍ରମିଳା ମଲ୍ଲିକ
Most important part is ଇଏ ହେଉଛନ୍ତି ମୋହରା। ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛନ୍ତି ଖାଲି ମୋହରା। ଆ ଦେହରେ ଦୁଇ ତିନିଟା ଚ୍ୟାନେଲ ଅଛନ୍ତି। ମୁଁ ତାଙ୍କ ନାଁ ନେବିନି, ଆପଣ ନେବେ ଯାହା ବି ନାଁ ଆପଣ ମିଡ଼ିଆ ନେଉଛି, ମୁଁ ନାଁ ନେବିନି।
କିଏ ମୋହରା କିଏ?
ଇଏ ହେଉଛନ୍ତି ଗୋଟେ ମୋହରା, ମହିଳା କାର୍ଡ଼, ଭିକ୍ଟିମ୍ କାର୍ଡ଼ ଖେଳିବା ପାଇଁ ଆଗକୁ ଛଡ଼ାଯାଇଛି। ତାଙ୍କ ପଛରେ କିଏ ଅଛନ୍ତି ସେଇ ଇନଭେଷ୍ଟିଗେସନଟା ବହୁତ ବଢ଼ିଆ ବାଗରେ ହେଉଛି। ଯେମିତିକି ସମ୍ ଅଲ୍ଟିମେଟ୍ରେ ଆପଣ ସ୍ପାଇ ବ୍ୟକ୍ତି ସ୍ପାଇ କ୍ୟାମେରା ଲଗେଇକି ଭିତରକୁ ପଠେଇଥିଲେ, ସେ ଯେଉଁ ମିଡ଼ିଆ ଚ୍ୟାନେଲ୍ ହଉ ସେ ବି ଜାଣିଛନ୍ତି ସେ ଧରା ପଡ଼ିଥିଲେ। ସେଟାକୁ ଆମେ ମିଡ଼ିଆକୁ କହିନୁ କି କାହାକୁ କହିନୁ। ଯେଉଁ ସ୍ପାଇ କ୍ୟାମେରାରେ ଯେତେବେଳେ ମେଡ଼ିକାଲ ରେକର୍ଡ଼, ମେଡ଼ିକାଲ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍ ହେଉଛି, ସେ ଫଟୋକୁ ସ୍ପାଇ କ୍ୟାମେରାରେ ନେଇକି ଆପଣମାନେ ଯେଉଁ ରାଜନୀତି କରିଥିଲେ, ସେଇଭଳି ଏଠି ବି କିଏ ଗୋଟେ ପଛରେ କରୁଛି, ସେ ଇନଭେଷ୍ଟିଗେସନ୍ ଚାଲୁଛି।
ତାମାନେ ଆପଣଙ୍କ ଦଳରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ସ୍ପାଇ କାମ କରୁଛନ୍ତି?
ହଁ, ଅଛନ୍ତି, ଆଉ ରହିବେନି। ଆପଣ ପଠେଇଛନ୍ତି, ଆଉ ଆପଣ ତିଆରି କରିକି ପଠେଇଛନ୍ତି ଆମ ଦଳ ଭିତରକୁ, କି କଥା? ଆମେ ସତର୍କ ରହିବୁନି ତ? ଏବାଜି ବହୁତ ସତର୍କ ରହୁଛୁ। ଏବାଜି ଇନଭେଷ୍ଟିଗେସନ୍ ସାଇଡ଼ିକି ଯାଇଛି, ତ ଆପଣ ଭାବନ୍ତୁନି ସାଙ୍ଗେ ସାଙ୍ଗେ କିଛି ପଦକ୍ଷେପ ଆସିବ।
ସ୍ପାଇ କରିବା ଲୋକ ବିଜୁ ଜନତା ଦଳରେ ସଷ୍ଟେନ କରୁଛନ୍ତି, ଆପଣମାନଙ୍କ ସହିତ ଅଛନ୍ତି?
ଯିଏ ଅଛନ୍ତି ସେ ବାହାରିଗଲେ, ଯିଏ ଧରା ପଡ଼ିଗଲେ, ଆଉ ଯିଏ ଏଇନେ ଧରା ପଡ଼ିବେ ସେ ବାହାରିଯିବେ। ମାନେ ଏତିକି ହେଉଛି କଥା। ତ ଯେତେ ଏଇ ଦୁଇ ତିନିଟା ଚ୍ୟାନେଲ ଆଉ ଯେତେ ଏଇ ଯୋଉ ମୋହରା ହେଇଛନ୍ତି ଆଉ ଯିଏ ହେଉଛନ୍ତି, ଯେତେ ମିଶିଲେ, ଯେଉଁମାନେ ମିଶିକି
କିନ୍ତୁ ଆପଣ ଜାଣିଛନ୍ତି, ପ୍ରମିଳା ମଲ୍ଲିକ କହିଲେଣି କି ବୟାନବାଜି ହଉ, କିନ୍ତୁ ଆପଣ ଏଭଳି ସ୍ତରକୁ ନ ଯାଉ, ବିଜୁ ଜନତା ଦଳର କୌଣସି ସଦସ୍ୟ ନ ଯାଆନ୍ତୁ, ଆମେ କଥା ହବୁ ତାଙ୍କ ସହିତ।
କୋଉ ସ୍ତର ମୁଁ ତ ଜାଣିନି, କୋଉ ସ୍ତରଟା କହୁନାହାନ୍ତି ମୋତେ। ଯିଏ ଦୁର୍ଯ୍ୟୋଧନ କହିଥିଲେ, ଯିଏ ଧୃତରାଷ୍ଟ୍ର କରିକି ଟିପ୍ପଣୀ, ଅଭଦ୍ର ଟିପ୍ପଣୀ ଆମ ନେତା କଲେ, ସେଇ ସ୍ତର ତ।
ସେ କହିବେ ବୋଲି ଆପଣ କହିବେ?
ମୁଁ ତ କିଛି କହିନି, ମୁଁ ତ ମନ୍ଥରା ଭଳି ତାଙ୍କୁ ମାନେ ଏତେ ବଢ଼ିଆ ଉପରେ ବସେଇ ଦେଇଛି ତାଙ୍କୁ। ସିଏ ମନ୍ଥରାଙ୍କ ଭଳିଆ କାମ ନ କରନ୍ତୁ। ମନ୍ଥରା କାହିଁ ହେଉଛନ୍ତି? ସିଏ ମୁଁ କହୁଛି ସିଏ ହେଉଛନ୍ତି ମୋହରା, ତାଙ୍କ ପଛେ ପଛେ ଯିଏ ଅଛନ୍ତି।
ସେ କହିବେ ବୋଲି ଆପଣ ବି କହିବେ? ସେ କହିବେ ବୋଲି ଆପଣ ବି କହିବେ? ସିଏ ଯଦି ଆପଣଙ୍କ ଭାଷାରେ ସିଏ ଯଦି ମର୍ଯ୍ୟାଦା ଭାଙ୍ଗିବେ, ତାହେଲେ ଆପଣ ବି ମର୍ଯ୍ୟାଦା ଭାଙ୍ଗିବେ?
ମୋ ନେତାକୁ ଯିଏ ବି କହିବ ଆମେ ସେଇ ସ୍ତରରେ ସେଇ ଭାଷାରେ ତାଙ୍କୁ କହିବୁ। ମୋ ନେତାକୁ ଯିଏ ଅପମାନ କରିବ ସେ ଯେଉଁ ସ୍ତରକୁ ଯିବେ, ଆମେ ସେ ସ୍ତରକୁ ତା ତଳ ସ୍ତରକୁ ବି ଯିବୁ। କିନ୍ତୁ ନେତାକୁ ଅପମାନ କଲେ ସହିବ ନାହିଁ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ହେଉଛି ସେ ବ୍ୟକ୍ତି, ମନେ ରଖିଦିଅନ୍ତୁ, ଯିଏ ବି ଚେଷ୍ଟା କରୁଛନ୍ତି ଏ ବୁଲେଇ ବଙ୍କେଇ ମିଥ୍ୟା ସବୁ, ମନ୍ମଥ ରାଉତରାୟ ହେଉଛନ୍ତି ଗୋଟେ ଅଭିମନ୍ୟୁ, ଷ୍ଟ୍ରେଟ୍ କହୁଛି। ଚକ୍ରବ୍ୟୁହ ସାମ୍ନାରେ ଥିଲେ ବି ପଶିବ ଚକ୍ରବ୍ୟୁହରେ, ମରିବାରେ ଥିଲେ ବି ମରିବ। ନେତା ପାଇଁକି ଜୀବନ ଦବ ହିଁ ଦବ, ପ୍ରଶ୍ନ ଉଠୁନି। ଯୋଉ ସ୍ତରକୁ ନେଇକି ଚାଲନ୍ତୁ, ଉପର କି ତଳ, ମୋ ନେତା ନବୀନ ପଟ୍ଟନାୟକ କିଏ ଅଭଦ୍ର ଟିପ୍ପଣୀ ଦବ, ସେ ସେଇ ସ୍ତରରେ ସେଇ ଭାଷା ଶୁଣିବ।
ଲୋକ କିନ୍ତୁ ଚର୍ଚ୍ଚା ଆଲୋଚନା ହଉଛି ଧୃତରାଷ୍ଟ୍ରରେ ଯେତିକି ବାଧି ନଥିଲା, ଭଣ୍ଡ ସନ୍ନ୍ୟାସୀ କଲା ବେଳେ ଆପଣଙ୍କୁ ବେଶୀ ବାଧିଲା ବୋଲି।
ଏ ଯୋଉ ଭଣ୍ଡୁଆ ଯୋଉ, ମୁଁ ତ ଭାବୁଛି ଓଆରକୁ, ସରି ଓଆରକୁ ନେବିନି, ମୁଁ କାଟି ନେଉଛି, ପୁଣି ଆପଣଙ୍କୁ କାଟିବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ, କରିଦେବେ। ଯୋଉ ମନ୍ଥରା ଯୋଉ ଦିନଠୁ କହିଛି ସେଇ ଦିନଠୁ ଦୁଇ ତିନିଟା ଚ୍ୟାନେଲ ମାନେ ବସି ପାରୁନାହାନ୍ତି।
ବସି ପାରୁନା, ନିଦ ହଉନି ଯେ ମନ୍ମଥ ରାଉତରାୟକୁ ଧର, ସେ ଫଲ୍ସ ହେଡ଼ଲାଇନ୍ସ ହବ ଯେ ଧର, ମନ୍ଥରା କାହିଁ କହିଦେଲା ସିଏ। ତ ମନ୍ଥରାଟା ବହୁତ ବାଧିଛି, ମୁଁ ଜାଣିଛି।
ନା, ଆପଣଙ୍କୁ ଭଣ୍ଡ ସନ୍ନ୍ୟାସୀ ବେଶୀ ବାଧିଲା, ଧୃତରାଷ୍ଟ୍ର ବାଧି ନଥିଲା।
ନାଇଁ, ମୋତେ ବାଧିନି, କାହିଁକିନା ଭଣ୍ଡୁଆ ଲୋକ ଯଦି ଭଣ୍ଡୁଆ କଥା କହିବେ, ଏଇଟା କିଏ ପଚାରେ କହିଲ? କିଏ ପଚାରେ? ସେମାନେ କିଏ? ମୁଁ ତ କହୁଛି, ସିଏ ହେଉଛି ମୋହରା ଖେଳାଳି ପଛରେ ଅଛି। ସେ ଖେଳାଳି ଭାବୁଛି ସେ ଆମେ ଧରିନୁ ଏପର୍ଯ୍ୟନ୍ତ ହେଲା। ଆଉ ସେ ଯେଉଁ ଚ୍ୟାନେଲ, ଯେଉଁ ଭାଷା, ଯେଉଁ ସ୍କ୍ରିପ୍ଟଟା ଲେଖା ହେଇ, ଶୁଣନ୍ତୁ, ଯେଉଁ ସ୍କ୍ରିପ୍ଟ, ଯେଉଁ ଭାଷା, ଯେଉଁ ୱାର୍ଡ଼ିଂସ୍, ସେ ୱାର୍ଡ଼ିଂସରୁ ବି ଧରା ପଡ଼ିଯିବ ସେ ଯେଉଁ ଖେଳାଳି। ତ ମୁଁ ଭାବୁଛି, ହଁ,
ଆପଣ ଏତେ କଥା କହୁଛନ୍ତି ନା, ମୋ ନେତାକୁ କହିଲେ ମୁଁ ସହିବି ନାହିଁ, କିନ୍ତୁ ସେଇ ଦଳରେ ଯେଉଁମାନେ ବରିଷ୍ଠ ଥିଲେ, ଯେଉଁମାନେ ବିଗତ ଦିନରେ ଦଳ ଗଠନ କରିଥିଲେ, ଆଜି ସେମାନଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ, ସେମାନଙ୍କୁ କୋଣଠେସା କରାଯାଉଛି, ଯେଉଁଥିପାଇଁ କେତେ ବଡ଼ ବଡ଼ ବୟାନବାଜି ଆସୁଛି।
ନା ଚାନ୍ସ ନାହିଁ।
ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଋଷି ସାମନ୍ତରାୟଙ୍କ କଥା କୁହନ୍ତୁ, ଲାଲବିହାରୀ ଖିମାରୀଙ୍କ କଥା କୁହନ୍ତୁ, ଏମିତି ଯେଉଁମାନେ ବଡ଼ ବଡ଼ ନେତା ରହିଥିଲେ, ଦଳ ପାଇଁ ଯେଉଁମାନେ କାମ କରିଥିଲେ।
ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଆଶା କରୁଛି ଯେ ଯେଉଁମାନେ ଦଳ ତିଆରି କରିଥିଲେ, ଯେଉଁ ନିୟମ ଗୁଡ଼ା ସେ ନିଜେ ବସିକି ଲେଖିଥିଲେ, ସେଇ ନିୟମକୁ ପାଳନ କରନ୍ତୁ। ସେଇ ନିୟମର ପାଳନ ହେଉଛି, ଆସିକି ବସିକି କଥା ହୁଅନ୍ତୁ। ଫାର୍ଷ୍ଟ ନେତାଙ୍କୁ ଦେଖା ହୁଅନ୍ତୁ, ନବୀନ ପଟ୍ଟନାୟକଜୀଙ୍କୁ ଦେଖା ହୁଅନ୍ତୁ, ତାଙ୍କର ଦୁଃଖଟା ଆଗ ପ୍ରକାଶ କରନ୍ତୁ। କେଉଁଠି ଭୁଲ ହେଉଛି ଦଳର, ତାକୁ ଆଗ ଇନ୍ ଡିଟେଲ୍ସରେ ରାଇଟିଂରେ ଦିଅନ୍ତୁ। ଆଉ କିଏ କିଏ କ୍ଷତି କରୁଛନ୍ତି ଦଳର ତାଙ୍କ ହିସାବରେ, ସେଇଟା ବି ସେ ଲେଖିକି ଦିଅନ୍ତୁ। ଆଉ ଯେଉଁଟା ଇନଭେଷ୍ଟିଗେସନ୍ ବି ହେଉଛି, ବିଜୁ ଜନତା ଦଳ ଯେଉଁ ଇନଭେଷ୍ଟିଗେସନଟା କରୁଛି, ସେ ରିପୋର୍ଟଟା ବି ତାଙ୍କରି ଆଗରେ ପ୍ରଡ୍ୟୁସ୍ କରାଯାଉ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।